ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ମଣିଷ ଜୀବନରେ କେତେବେଳେ କ'ଣ ଘଟିବ ତାହା କେହି ମଧ୍ୟ କହିପାରିବେନି। ହଠାତ୍ ଆପଣ ଯାଉଛନ୍ତି, ରାସ୍ତାରେ କିଛି ଦୁର୍ଘଟଣା ଘଟିପାରେ, ଘରେ ବସିଛନ୍ତି, ହାର୍ଟ ଆଟାକ୍ର ଶିକାର ମଧ୍ୟ ହୋଇପାରନ୍ତି ବା ବ୍ରେନ୍ ଷ୍ଟ୍ରୋକ୍। ରୋଗ କେତେବେଳେ ବି ଆସିପାରେ ବା ଦୁର୍ଘଟଣା କେତେବେଳେ ବି ଘଟିପାରେ। ଆଜି ଆମେ ଆଲୋଚନା କରିବା କ୍ରିଟିକାଲ କେୟାର ବିଷୟରେ। କେତେବେଳେ ବା କେଉଁ ପରିସ୍ଥିତିରେ କ୍ରିଟିକାଲ କେୟାର ବା ଆଇସିୟୁର ଆବଶ୍ୟକତା ପଡ଼ିଥାଏ ଆଉ କିଭଳି ଭାବେ ସେଠି କେୟାର ନିଆଯାଏ, କ'ଣ ସବୁ ବ୍ୟବସ୍ଥା ରହିଛି, କେଉଁ ପେସେଣ୍ଟମାନଙ୍କୁ କ୍ରିଟିକାଲ କେୟାରର ଆବଶ୍ୟକତା ରହିଥାଏ ବା ଅତି ଜରୁରୀ ହୋଇଥାଏ। କୁହାଯାଏ ମଣିଷ ଜୀବନ ପାଣି ଫୋଟକା। ଯେତେବେଳେ ଜଣକୁ ଆଇସିୟୁରେ ଭର୍ତ୍ତି କରାଯାଇଥାଏ, ପରିବାର ଲୋକ ଭୟଭୀତ ହୁଅନ୍ତି, ଚିନ୍ତାରେ ରହିଥାନ୍ତି ଯେ କ'ଣ ସୁସ୍ଥ ହୋଇ ଆଇସିୟୁରୁ ଜଣେ ଫେରିପାରିବ? ହଁ ଆଜ୍ଞା, ଫେରିପାରିବ, କିନ୍ତୁ କେଉଁ କଣ୍ଡିସନରେ, କିଭଳି ଭାବେ ସେଠାରେ ଆପଣଙ୍କର କେୟାର ନିଆଯାଏ, ଏସବୁକୁ ନେଇ ଆଲୋଚନା କରିବା। ଷ୍ଟୁଡିଓରେ ଆଜି ଉପସ୍ଥିତ ରହିଛନ୍ତି ଡକ୍ଟର ଆଲୋକ କୁମାର ପାଣିଗ୍ରାହୀ, ରହିଛନ୍ତି critical care medicine specialist, SUM Ultimate ମେଡିକେୟାରରୁ। Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ମୁଁ ଯେଭଳି ଭାବେ କହିଲି ଯେ ଆଇସିୟୁ କଥା କହିଲେ ଲୋକମାନେ ଡରିଯାଆନ୍ତି, କ'ଣ ଏମିତି ଘଟିଲା ଯେ ଡକ୍ଟର କହୁଛନ୍ତି ଆଇସିୟୁର ଆବଶ୍ୟକତା? ଆଇସିୟୁ କହିଲେ ବା କ୍ରିଟିକାଲ କେୟାର କହିଲେ ଆମେ କ'ଣ ବୁଝିବା?
ବେସିକାଲି ଆଇସିୟୁର ଫୁଲ୍ ଫର୍ମ ହେଲା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ତ ଯେକୌଣସି ଯେଉଁ ପେସେଣ୍ଟ ଆମର ଅର୍ଗାନ ସପୋର୍ଟ ଦରକାର, ଲାଇକ୍ ଯଦି ପେସେଣ୍ଟର ଆପଣ ଯେମିତି ମେନସନ୍ କରିଥିଲେ, ଯଦି ବ୍ରେନ୍ ଇଞ୍ଜୁରି ହେଲା because of accident ଯୋଗୁଁ, କି ଲିଭର ଫେଲୁଅର୍ ହେଲା, କିଡ଼ନୀ ଫେଲୁଅର୍ ହେଲା, ନିମୋନିଆ ହେଇ ଲଙ୍ଗସର ରେସ୍ପିରେଟରୀ ଫେଲୁଅର୍ ହେଲା, କିମ୍ବା ହାର୍ଟ ଆଟାକ୍ ଆସି ଲଙ୍ଗ ହାର୍ଟ କାମ କରିବା ବନ୍ଦ କଲା, ସେ କଣ୍ଡିସନରେ, କିମ୍ବା ମଲ୍ଟିପୁଲ୍ ଲାଇକ୍ ଆମର lungs failure, heart failure, kidney failure, liver failure combined ବି ହେଇପାରେ ଯେକୌଣସି ପେସେଣ୍ଟ ଅର୍ କିଛି ଇନଫେକ୍ସନ୍ ଯୋଗୁଁ ବଡ଼ିର ସେପ୍ଟିସେମିଆ ହେଇ ଅର୍ଗାନ ଗୁଡ଼ା ଫେଲୁଅର୍ ହେଲା, ସେ ପେସେଣ୍ଟକୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା ପାଇଁ, ରେସ୍ପିରେଟରୀ ସପୋର୍ଟ ମେଣ୍ଟେନ୍ କରିବା ପାଇଁ, ହାର୍ଟ ସପୋର୍ଟ କରିବା ପାଇଁ ସେ ପେସେଣ୍ଟକୁ ଆଇସିୟୁର ନିହାତି ଆଇସିୟୁର ଦରକାର। ଆଇସିୟୁ ଡିଫରେଣ୍ଟ ଟାଇପ୍ର ଥାଏ ଟୁ ମାନେ କେଟେଗୋରାଇଜ୍ କରିବା ପାଇଁ ପେସେଣ୍ଟ ଗୁଡ଼ାକୁ, like neuro patient, they require some specific neuro monitoring, so ସେମାନଙ୍କୁ ନ୍ୟୁରୋ ଆଇସିୟୁରେ ରଖାଯାଏ। Similarly, the cardiac patient, cardiac ICU, medicine ICU। Medicine ICU ମାନେ respiratory failure, kidney failure, liver failure। ବହୁତ ଗୁଡ଼ିଏ ସେଣ୍ଟରରେ ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ ଫେସିଲିଟି ଥାଏ, ଟ୍ରାନ୍ସପ୍ଲାଣ୍ଟ ଆଇସିୟୁ ଥାଏ, ବହୁ ମାନେ gastro ICU, transplant ICU, different category, cardiac care unit, C ICU, ଛୋଟ ପିଲାଙ୍କର କେୟାର ପାଇଁ NICU, neonatal intensive care unit, ଏମିତି ଡିଫରେଣ୍ଟ ଟାଇପ୍ର ଆଇସିୟୁ ଥାଏ।
ଓକେ ସାର୍, ଯେତେବେଳେ କି ଆଇସିୟୁରେ ଜଣେ ଭର୍ତ୍ତି ହେଉଛନ୍ତି, ଜଣେ ପରିବାର ଜଣେ କାହାର ସଦସ୍ୟ ଯଦି, କ'ଣ ସବୁ ଲଗାଯାଇଥାଏ, କିଛି ସିଷ୍ଟମ୍ ଯଦି କହିବା, ଯେଉଁ ମେସିନ୍ କେହି ମଧ୍ୟ ବୁଝିପାରନ୍ତିନି। ଯେତେବେଳେ ମୁଁ ମଧ୍ୟ ଯାଇଛି ଆଇସିୟୁ ଭିତରକୁ, ମୁଁ ମଧ୍ୟ ଦେଖିଛି। ସାର୍, କ'ଣ ସବୁ ବ୍ୟବସ୍ଥା ରହିଛି, ଇକ୍ୱିପମେଣ୍ଟ କଥା ଯଦି କହିବା ଆମେ, ସେ ସବୁକୁ ନେଇ ସାର୍ କ'ଣ କହିବେ?
ପ୍ରଥମେ ହେଲା ଆମର ଆଇସିୟୁକୁ ଡିଫରେଣ୍ଟ ଇକ୍ୱିପମେଣ୍ଟସ୍ ଡିପେଣ୍ଡସ୍ କରେ ପେସେଣ୍ଟର ସିଚୁଏସନ୍ କ'ଣ ଆଉ ପେସେଣ୍ଟର କ'ଣ ପାଇଁ ଆଡ଼ମିଟ୍ ହେଇଛି। ଲାଇକ୍ ଆମର ପେସେଣ୍ଟର ମୋଷ୍ଟଲି ଆମର କ'ଣ ଥାନ୍ତି, ପ୍ରଥମେ ଯଦି ନ୍ୟୁରୋ କେସ୍ ଡିସ୍କସ୍ କରିବା, ପେସେଣ୍ଟ କ'ଣ ସେନ୍ସ ନଥିବା ଯୋଗୁଁ ପେସେଣ୍ଟ ଆମ ପାଖକୁ ଆସିଥାନ୍ତି। ତ ଆମେ କ'ଣ କରୁ, ପେସେଣ୍ଟକୁ ଭେଣ୍ଟିଲେଟର ରଖୁ। ପେସେଣ୍ଟର ବହୁତ ଗୁଡ଼ିଏ ନ୍ୟୁରୋ ମନିଟରିଂ ଅଛି, ଲାଇକ୍ ପ୍ରେସର, ଆମେ ବ୍ରେନ୍ର ପ୍ରେସର ଗୋଟେ ମନିଟରିଂ କରାଯାଏ। ବ୍ରେନ୍ ପ୍ରେସର ମନିଟରିଂ କରିବା ପାଇଁ ଗୋଟେ ମନିଟର ଲଗାଉ। ବ୍ରେନ୍ ଭିତରେ କନଭଲସନ୍, ଝଟକା ଯେଉଁଟା ଆପଣଙ୍କର କୁହନ୍ତି, ଯେଉଁ ବାତ ମାରେ, ସେଥିପାଇଁ ଆମର ଗୋଟେ ଇଇଜି ଗୋଟେ ଥାଏ, ଇଇଜି ଲଗାଉ ଆମେ। ତାର ଡିଫରେଣ୍ଟ ସେଣ୍ଟ୍ରାଲ, ଏଠି ସେଣ୍ଟ୍ରାଲ ଲାଇନ୍, ଆର୍ଟେରିଆଲ ଲାଇନ୍ ଏସବୁ ଲଗାଯାଏ ଟୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା ପାଇଁ, ବ୍ଲଡ଼ ମେଡ଼ିସିନ ଦେବା ପାଇଁ ସବୁ ସେଣ୍ଟ୍ରାଲ ଲାଇନ୍ ଲଗାଯାଏ। Blood pressure monitoring, beat to beat monitoring କରିବା ପାଇଁ ଆର୍ଟେରିଆଲ ଲାଇନ୍ ଲଗାଯାଏ। And different other units like ଆମର କାର୍ଡ଼ିଆକ୍ ୟୁନିଟ୍। କାର୍ଡ଼ିଆକ୍ ୟୁନିଟ୍ରେ ଯେତେବେଳେ ହାର୍ଟ ବନ୍ଦ କରିବ, ହାର୍ଟ ଫଙ୍କସନ୍ କମ୍ କରିଦିଏ, ତ ଆମେ ତା'ର ହାର୍ଟକୁ କାମ କରିବା ପାଇଁ ଗୋଟେ IABP ଟାଇପ୍ର ମେସିନ୍ ଗୋଟେ ଥାଏ। ଇକ୍ମୋ ମଧ୍ୟ ଆପଣମାନେ ଶୁଣିଥିବେ, ଯେଉଁଟା ଆପଣଙ୍କର କୋଭିଡ଼ ଟାଇମ୍ରେ ଆପଣମାନେ ଶୁଣିଥିବେ। ଇକ୍ମୋ ଆମର ରେସ୍ପିରେଟରୀ ସପୋର୍ଟ ବି କରେ, କାର୍ଡ଼ିଆକ୍ କେୟାର କରେ। ସେମିତି ଗେଷ୍ଟ୍ରୋରେ ମଧ୍ୟ ଆମେ ଡିଫରେଣ୍ଟ ଟାଇପ୍ର ଆମେ ପ୍ଲାଜମା ଫେରେସିସ୍ କରୁ। ଏସବୁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ମେସିନ୍ ଥାଏ। ଏଇଟା ଡିପେଣ୍ଡ କରେ ପେସେଣ୍ଟ କ'ଣ ପାଇଁ ଆଇସିୟୁରେ ଆଡ଼ମିଟ୍ ହେଇଛି, କ'ଣ ଅର୍ଗାନ ସପୋର୍ଟ ଆମେ ଦେଉଛେ, ଲାଇକ୍ କିଡ଼ନୀ ଫେଲର ହେଲା, ଡାୟାଲିସିସ୍ ମେସିନ୍ ଥାଏ।
ସାର୍, ପର୍ପୋଜକୁ ନେଇ ଯଦି ଆଲୋଚନା କରିବା, ଇଣ୍ଟେନ୍ସିଭ ମନିଟରିଂ କୁହନ୍ତୁ, ଲାଇଫ୍ ସପୋର୍ଟ, ଏସବୁ କ'ଣ ରହିଥାଏ?
Life support in the sense like ଆମେ କ'ଣ କରୁ, ବ୍ରେନ୍ର ପ୍ରେସର ରିଡ୍ୟୁସ୍ କରିବା ପାଇଁ ଆମେ ମନିଟର ଲଗେଇଥାଉ। ତାକୁ ବ୍ରେନ୍ ରିଡ୍ୟୁସ୍ କରିବା ପାଇଁ ମେଡ଼ିସିନ ଦିଆଯାଏ। Depends upon if their medicine is not working, ଆମେ କ'ଣ କରୁ, ସର୍ଜରୀ ପାଇଁ ପେସେଣ୍ଟକୁ କହୁ। ରେସ୍ପିରେଟରୀ ସପୋର୍ଟ ସେମିତି ଆମେ ପ୍ରଥମେ ଗୋଟେ NIV, non invasive, ପେସେଣ୍ଟର ଟ୍ୟୁବ୍ ଲାଗିନଥିବ, ଗୋଟେ ମାସ୍କ ଲଗାଯାଏ, ଯାହାକୁ ଆମେ ମେଡ଼ିକାଲ ଟର୍ମରେ ନନ୍ ଇନଭେସିଭ୍ ଭେଣ୍ଟିଲେସନ୍ କହୁ। ଯଦି ସେଇଟା ନ କାମ କଲା, ଆମେ ତାକୁ ଭେଣ୍ଟିଲେଟର ରଖୁ। ଭେଣ୍ଟିଲେଟର ଯଦି ନ କାମ କରେ, ଆମେ ଇକ୍ମୋକୁ ନେବାକୁ ଇଏ କରୁ। ସିମିଲାରଲି ଆମର କାର୍ଡ଼ିଆକ୍ରେ ମଧ୍ୟ ନର୍ମାଲ ଯଦି ମେଡ଼ିସିନ ଦ୍ୱାରା ଯଦି କାମ ନ କଲେ, ଇକ୍ମୋ ହଉ, IABP ହଉ, ଡିଫରେଣ୍ଟ ଟାଇପ୍ର ଇଏ ଥାଏ। ଲିଭର ଗୁଡ଼ାକରେ ଆମର ଲିଭର ଡାୟାଲିସିସ୍, ଯେଉଁଟା ଆମେ ପ୍ଲାଜମାଫେରେସିସ୍ କହୁ, କିଡ଼ନୀର ଡାୟାଲିସିସ୍ ଗୋଟେ ମୋଡ଼ିଫାଇଡ଼ ଟାଇପ୍ ଅଫ୍ ଡାୟାଲିସିସ୍ ହୁଏ ଆଇସିୟୁରେ, ସେଗୁଡ଼ାକ ଏସବୁ ଅର୍ଗାନ ସପୋର୍ଟ ମୋଟାମୋଟି କରାଯାଏ।
ସେ ଯେଭଳି ଭେଣ୍ଟିଲେଟର ସପୋର୍ଟ କଥା ଆପଣ କହୁଥିଲେ ପୂର୍ବରୁ, ଭେଣ୍ଟିଲେଟର ସପୋର୍ଟ କେତେବେଳେ ଆବଶ୍ୟକତା ରହିଥାଏ? ଜଣେ ପେସେଣ୍ଟକୁ କେତେ ଦିନ ପର୍ଯ୍ୟନ୍ତ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇପାରିବ?
ଭେଣ୍ଟିଲେଟରର ପ୍ରାଇମେରୀ ଯଦି ଆପଣ କହିବାକୁ ପଡ଼ିବ ଫର୍ ଲେମେନ୍ସ ଲାଙ୍ଗୁଏଜ୍, ପ୍ରଥମ ହେଲା ପେସେଣ୍ଟର ଯଦି ନିଶ୍ୱାସ ଯଦି ଠିକ୍ସେ ଏଡୁକେଟ୍ ନହେଲା, ଏକ। ଦୁଇ କଥା ହେଲା ଓନ୍ଲି ଭେଣ୍ଟିଲେଟର is ଖାଲି ଆମର ନିଶ୍ୱାସ ପ୍ରଶ୍ୱାସ ପାଇଁ ନାହିଁ। ଯଦି ବ୍ରେନ୍ରେ ସେନ୍ସୋରିୟମ୍ ଠିକ୍ ନ ରହିଲା, ଆମେ ମଧ୍ୟ ତାଙ୍କୁ ଭେଣ୍ଟିଲେଟର ରଖୁ। କାର୍ଡ଼ିଆକ୍ ସପୋର୍ଟ ପାଇଁ ମଧ୍ୟ ଆମେ ଭେଣ୍ଟିଲେଟରରେ ରଖୁ। ଏଗୁଡ଼ା ମୋଟାମୋଟି ଆମର ହେଲା, ମାନେ ଯଦି ଆମେ ଗୋଟେ ଲୋକଙ୍କୁ ବୁଝିବା ପାଇଁ ଏଇଟା ହେଲା ଆମର ଇଣ୍ଡିକେସନ୍ ଭେଣ୍ଟିଲେଟର। ଭେଣ୍ଟିଲେଟର କେତେ ଲୋକ ରହିପାରିବ? ଭେଣ୍ଟିଲେଟର ବହୁତ ସମୟ ଧରି ରହିପାରେ, ବଟ୍ ଆମର ଟାର୍ଗେଟ୍ ରୁହେ କେମିତି ଗୋଟେ ପେସେଣ୍ଟକୁ ଭେଣ୍ଟିଲେଟରରୁ ଜଲ୍ଦି ଆମେ କାଢ଼ିବୁ। ଭେଣ୍ଟିଲେଟର ଏମିତି ଲୋକ ବହୁତ ଗୁଡ଼ିଏ ପେସେଣ୍ଟ ଯେଉଁମାନଙ୍କର ପରମାନେଣ୍ଟଲି ରେସ୍ପିରେଟରୀ ଫେଲିୟର ହେଇଯାଇଛି, ମାନେ ଲାଇକ୍ ଆମର ଟ୍ରମା, କିଛି ଆମର ଆକ୍ସିଡେଣ୍ଟ ହେଲା, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଲା, ଯଦ୍ୱାରା ପେସେଣ୍ଟ ନିଶ୍ୱାସ ନେଇପାରିବେ ନାହିଁ। ବହୁତ ଗୁଡ଼ିଏ ନ୍ୟୁରୋମସ୍କୁଲାର ଯେଉଁଟା ଡିଜିଜ୍ ହେଇଯାଏ ମଣିଷର ଓଲ୍ଡରେ, ବହୁତ ଗୁଡ଼ିଏ ଇନଫେକ୍ସନ୍ କିମ୍ବା ନ୍ୟୁରୋମସ୍କୁଲାର ଡିଜିଜ୍ ହେଲେ ପେସେଣ୍ଟ ଲାଇଫ୍ ଲଙ୍ଗ୍ ମଧ୍ୟ ଘରେ ହୋମ୍ ଭେଣ୍ଟିଲେଟର ମଧ୍ୟ ରୁହନ୍ତି। ତା ପର୍ପଜ୍ ଅଫ୍ ICU ଆମର କେମିତି କ'ଣ, ଗୋଟେ ପେସେଣ୍ଟକୁ କେମିତି ଭେଣ୍ଟିଲେଟରରୁ ନର୍ମାଲ ଲାଇଫ୍କୁ ଆମେ ତାଙ୍କୁ ଆଣିପାରିବା।
ସାର୍, ଟେଲି ICU କ'ଣ?
ଟେଲି ଆଇସିୟୁରେ ଆମେ କ'ଣ କରିପାରିବା? ଯେକୌଣସି ରୁରାଲ ହଉ କିମ୍ବା ସେମି ଅର୍ବାନ୍ ଏରିଆ, ସେଗୁଡ଼ାକରେ ଆମେ କ'ଣ କରିପାରିବା, ICU କରିପାରିବା। ଆଉ ସେ ଦ୍ୱାରା ଆମେ କ'ଣ କରିପାରିବେ, ସେଟାରେ ମେନ୍ ପାୱାର ହିସାବରେ ସିଷ୍ଟର ରହିଲେ, ଆମର ଡକ୍ଟର ଜୁନିୟର ରେସିଡେଣ୍ଟ ରହିଲେ, ବଟ୍ ଗୋଟେ ସିନିୟର ଡକ୍ଟର ଯିଏ ଭୁବନେଶ୍ୱରରେ ହଉ କି ବଡ଼ ଜାଗାରେ ରହୁ, ସେ ମନିଟରିଂ କରି ପେସେଣ୍ଟକୁ ଗାଇଡ଼ କରିପାରିବ। ଏଟା ବେସିକାଲି ଟେଲି ଆଇସିୟୁର କନସେପ୍ଟ ଆସିଲା ଡ୍ୟୁରିଂ ମୋଷ୍ଟଲି ଏଟା କୋଭିଡ଼ ଟାଇମ୍ରେ ବହୁତ ଅଧିକ ହେଲା, ଯେଉଁ ପପୁଲେସନ୍ ପେସେଣ୍ଟ ଲୋଡ଼ ଅଧିକ ବଟ୍ ଡକ୍ଟର ନାହାନ୍ତି। ତ ଏଗୁଡ଼ାରେ କ'ଣ ଟେଲି ଆଇସିୟୁରେ ଜଣେ ରହି, ଆଜିକାଲି ତ ସବୁ ଆମର AI based ବି ଆସିଲାଣି, ତ ଘରେ ଗୋଟେ ଘରେ ରହି ମଧ୍ୟ ଗୋଟେ ଇଣ୍ଟେନ୍ସିଭିଷ୍ଟ ଯିଏ କ୍ୱାଲିଫାଇଡ଼ ଅଛି, ସେ ଗୋଟେ ଆଇସିୟୁକୁ, ପେରିଫେରାଲ ଆଇସିୟୁକୁ ମ୍ୟାନେଜ୍ କରିପାରିବ। ଯାହାଦ୍ୱାରା ବହୁତ ଗୁଡ଼ିଏ ଷ୍ଟଡି କରାଯାଇଛି, ଟେଲି ICU ଦ୍ୱାରା ବହୁତ ଗୁଡ଼ିଏ ପେସେଣ୍ଟର ଆଉଟକମ୍ ବେଟର୍ ଆସୁଛି।
କ୍ରିଟିକାଲ କେୟାର କ'ଣ ଆମେ ଜାଣିଲେ, ତା ସହିତ ଏହାର ପ୍ରକାରଭେଦ କ'ଣ ସବୁ ଜାଣିଲେ। ସାର୍, ସେପ୍ସିସ୍ କ'ଣ ଏବଂ କ୍ରିଟିକାଲ କେୟାରରେ କେତେବେଳେ ଜଟିଳ ଅବସ୍ଥା ଦେଖାଦେଇଥାଏ?
ସେପ୍ସିସ୍ ହେଲା ଆପଣଙ୍କର ବଡ଼ିର କିଛି ଇନଫେକ୍ସନ୍, ଯେଉଁଟା ଆପଣଙ୍କର ବଡ଼ିର ଥ୍ରୁ ଆଉଟ୍ ହଉ ବଡ଼ି କିମ୍ବା ବଡ଼ିର କୌଣସି ପାର୍ଟିକୁଲାର ଅର୍ଗାନକୁ ଆପଣଙ୍କର ଏଫେକ୍ଟ କରିବାକୁ ସେପ୍ସିସ୍ ବୋଲି କୁହାଯାଏ। ଆପଣ ଜାଣି ରଖିବା ଦରକାର, sepsis is the most common cause of death in India, ଯାହା ଯୋଗୁଁ ପେସେଣ୍ଟ ମାନେ ବହୁତ ଗୁଡ଼ିଏ ପେସେଣ୍ଟ ଆମର ଆଇସିୟୁରେ ଆଡ଼ମିଟ୍ ହୁଅନ୍ତି। ଯେତିକି ପେସେଣ୍ଟ ଆମର ଆଇସିୟୁରେ ଆଡ଼ମିଟ୍ ହୁଅନ୍ତି, ଅଲମୋଷ୍ଟ 30% ପେସେଣ୍ଟ ସେପ୍ସିସ୍ରେ ଥାଆନ୍ତି।
ଇନଫେକ୍ସନ ମଧ୍ୟ ଭୟ ରହିଥାଏ, ତାକୁ କଣ୍ଟ୍ରୋଲ କିଭଳି କରାଯାଏ?
ଯେତେବେଳେ ପେସେଣ୍ଟ ଆମକୁ ଇନଫେକ୍ସନ୍ର ଟ୍ରିଟମେଣ୍ଟ ହେଲା basically antibiotic and the source control. Source control ହେଲା, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଗୋଡ଼ରେ ଇନଫେକ୍ସନ୍ ହେଇଛି, ଆମେ ପ୍ରଥମେ ଇନଫେକ୍ସନ୍ ଦେଇ ଆମେ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବା, ବଟ୍ ଯେଉଁ ଗୋଡ଼ରେ ଯେଉଁ ଫୋକସ୍ଟା ଅଛି, ଯେଉଁ ପର୍ଯ୍ୟନ୍ତ ଆମେ ତାକୁ ରିମୁଭ୍ କରିନେ, ସେ ପର୍ଯ୍ୟନ୍ତ ସେ ଫୋକସ୍ ରହିବ। ଲାଇକ୍ ଆମର ସିମିଲାରଲି ଆପଣଙ୍କର ଗୋଡ଼ ହଉ, ହାତରେ ହଉ କିମ୍ବା ଆପଣଙ୍କର ପେଟରେ ହଉ କିମ୍ବା ଛାତିରେ ହଉ, ସେଗୁଡ଼ାକରେ ଆମର କ'ଣ କରିବାକୁ ପଡ଼ିବ, ଆପ୍ରୋପ୍ରିଏଟ୍ ଆଣ୍ଟିବାୟୋଟିକ୍ ଆପ୍ରୋପ୍ରିଏଟ୍ ଟାଇମ୍ରେ ଦେବାକୁ ପଡ଼ିବ। ଲୋକମାନଙ୍କର ବେସିକାଲି କ'ଣ ଥାଏ, ଲୋକମାନେ ବହୁତ ଡିଲେଡ୍ ଟାଇମ୍ରେ ପ୍ରେଜେଣ୍ଟ ହେଇ ଆସନ୍ତି, ଯେଉଁଦ୍ୱାରା ଯେଉଁ ସେପ୍ସିସ୍ ଯେଉଁ ଇନିସିଆଲ୍ ଷ୍ଟେଜ୍ରେ ମ୍ୟାନେଜ୍ ହେଇପାରେ, ଲୋକମାନେ ଲେଟ୍ କରିବା ଦ୍ୱାରା ପେସେଣ୍ଟର ସେପ୍ଟିସେମିଆ ହେଇଯାଇଥାଏ। ସେପ୍ଟିସେମିଆ ମାନେ କ'ଣ, ଆପଣ ମାନେ ନର୍ମାଲ ଲୋକଙ୍କ ପାଇଁ ବୁଝିବା ପାଇଁ, ସେପ୍ସିସ୍ଟା ଯେତେବେଳେ ଆପଣ ବ୍ଲଡ଼କୁ ଗଲା ଓ ବ୍ଲଡ଼ରେ ସ୍ପ୍ରେଡ୍ ହେଇଗଲା ଇନଫେକ୍ସନ୍ ଆଣ୍ଡ ଅଦର ଅର୍ଗାନକୁ ଏଫେକ୍ଟ କଲା। ଅଦର ଅର୍ଗାନ ମାନେ ଲଙ୍ଗସରେ ନିମୋନିଆ କଲା, କିଡ଼ନୀରେ ଆମର ଇନଫେକ୍ସନ୍ କରେ, ଯାହାକୁ ପାଇଲୋନେଫ୍ରାଇଟିସ୍ ବୋଲି ଆମେ କହୁ ୟା କମ୍ପ୍ଲିକେଟେଡ୍ UTI କହୁ। Similarly liver infection, sometimes the brain infection, ଏସବୁ ଟାଇପ୍ର ଇନଫେକ୍ସନ୍ ପ୍ରେଜେଣ୍ଟ ଆସିଲେ ଏସବୁକୁ ପାଇଁ ପେସେଣ୍ଟର ବ୍ଲଡ଼ ପ୍ରେସର କମିଯାଏ, କିଡ଼ନୀ ଉପରେ ଏଫେକ୍ଟ ପଡ଼େ, ଲିଭର ଉପରେ ଏଫେକ୍ଟ ପଡ଼େ, ବ୍ରେନ୍ ଉପରେ ଏଫେକ୍ଟ ପଡ଼େ, ଏସବୁ ବହୁତ ଜଟିଳ ସ୍ଥିତିରେ ଆସନ୍ତି।
ଯାହାଦ୍ୱାରା ପେସେଣ୍ଟର ମୋର୍ଟାଲିଟି ବହୁତ ବଢ଼ିଯାଏ।
ଟିମ୍ ୱାର୍କ କିଭଳି କରାଯାଇଥାଏ? ଯେତେବେଳେ ଜଣେ କ୍ରିଟିକାଲ କେୟାରକୁ ଯାଉଛନ୍ତି ଜଣେ ପେସେଣ୍ଟ, ତାଙ୍କ ଉପରେ କୁହାଯାଏ 24 ଘଣ୍ଟା ମନିଟରିଂ କରାଯାଇଥାଏ, ସେ ସବୁକୁ ନେଇ ସାର୍ କିଭଳି ଟିମ୍ ୱାର୍କ ରହିଥାଏ?
ଟିମ୍ ୱାର୍କ ଆମର ଆଇସିୟୁରେ ନିହାତି ଦରକାର। ଫର୍ ଏକ୍ଜାମ୍ପଲ୍, ଗୋଟେ ଇଣ୍ଟେନ୍ସିଭିଷ୍ଟ ଆମର ହାର୍ଡଲି କେତେ ଘଣ୍ଟା କାମ କରିପାରିବ? 8 ଟୁ 10 ଆୱାର୍ସ କାମ କରିପାରିଲା, but rest 14 to 16 hours ପାଇଁ ଆପଣଙ୍କର ଗୋଟେ ଟିମ୍ ମେମ୍ବର ଯେଉଁ ରହିବା ଦରକାର, ଯେଉଁଟା ଆପଣଙ୍କର କାମଟା ପୁରା throughout the 24 hours maintain ରହିବା ଦରକାର। ଆପଣଙ୍କର ୱାନ୍ ଆୱାର କିମ୍ବା 2 ଆୱାରର ଯଦି କିଛି ନେଗ୍ଲିଜେନ୍ସ ହେଲା, ତାର ଏଫେକ୍ଟ ମୋର୍ଟାଲିଟି ଉପରେ, ପେସେଣ୍ଟର ମୋର୍ଟାଲିଟି ଆଣ୍ଡ ପେସେଣ୍ଟର ଆଉଟକମ୍ ଉପରେ ପଡ଼େ। ତେଣୁ team work, the team work ମାନେ କ'ଣ? ଏଠି ଖାଲି ଏଠାରେ ଡକ୍ଟର ନୁହନ୍ତି କି ଖାଲି ଏଠାରେ କନସଲଟାଣ୍ଟ ନୁହନ୍ତି। ଆମର nursing is very important. The nursing is the backbone of our ICU. Nursing manpower along with physiotherapist, the dietitians, ଆମର ସବୁ ଯାକ ଗୋଟେ ଟିମ୍ ଥାଏ, ଯାହାର ଯେଉଁମାନଙ୍କର କାମ ଦ୍ୱାରା ପେସେଣ୍ଟର ଆଉଟକମ୍ ଫରକ ପଡ଼େ। ସୋ 24 ଆୱାର୍ସ ସେ ଟିମ୍ ୱାର୍କ ମେଣ୍ଟେନ୍ ହେଇ ରହିବା ଦରକାର।
ସାର୍, ଗୋଲ୍ଡେନ୍ ଆୱାର ଗୋଟେ କୁହାଯାଏ, କେତେବେଳେ ସେ ଗୋଲ୍ଡେନ୍ ଆୱାରକୁ ମାନେ ପରିଗଣନା କରାଯାଇଥାଏ ବା କ'ଣ ଆମେ ଯଦି କହିବା ଆଇସିୟୁରେ ଗୋଲ୍ଡେନ୍ ଆୱାର?
ପ୍ରଥମେ ମ୍ୟାଡ଼ାମ୍, ଗୋଲ୍ଡେନ୍ ଆୱାର ପ୍ରଥମ କନସେପ୍ଟ ଆସିଲା ବ୍ରେନ୍ର, ତାପରେ ହାର୍ଟର। ବ୍ରେନ୍ର ଯେମିତି ଷ୍ଟ୍ରୋକ୍ ହେଲେ ପାର୍ଟିକୁଲାର ଟାଇମ୍ 4.5, 4.5 ଘଣ୍ଟା, 5, 4ରୁ 4, 4.5 ଘଣ୍ଟା ଭିତରେ ଆସିଲେ ଆଉଟକମ୍ ବେଟର୍ ହୁଏ। ହାର୍ଟର ସେମିତି ଆପଣଙ୍କର କ'ଣ ଗୋଲ୍ଡେନ୍ ଆୱାର୍ସ ହେଲା, ଯେତେବେଳେ ହାର୍ଟ ଆଟାକ୍ ଆସିଲା, ଆପଣଙ୍କୁ nearest hospital within 1.5 hours to 2 hour, 1.5 hours 2 hours ଭିତରେ ଆସିବ। Similarly, the golden hours in sepsis, ଯେତେବେଳେ ପେସେଣ୍ଟର ଇନଫେକ୍ସନ୍ ହେଲା ଆଣ୍ଡ ଯାହାଦ୍ୱାରା ବ୍ଲଡ଼ର, ଫର୍ ଏକ୍ଜାମ୍ପଲ୍, ବ୍ଲଡ଼ ପ୍ରେସର ବହୁତ କମ୍ ରହିଲା, patient should be immediately admitted in hospital, that in ICU particularly, and appropriate antibiotic, ଆମର ସାଲାଇନ୍ ମାନେ ଫ୍ଲୁଇଡ଼, ଆପ୍ରୋପ୍ରିଏଟ୍ ଆଣ୍ଟିବାୟୋଟିକ୍ ଆଣ୍ଡ ସବୁ ଅର୍ଗାନ୍ ସପୋର୍ଟ ମୁଁ ଯାହା ଆପଣଙ୍କୁ କହିଥିଲି, ସେଗୁଡ଼ା within 1 to 2 hours ଏସବୁ ମିଳିଲା ପରେ ହିଁ ପେସେଣ୍ଟର ଆଉଟକମ୍ସ ବେଟର୍ ହେଇପାରେ। ଏନି ଡିଲେ ମାନେ ଆପଣଙ୍କର 2 ଆୱାର୍ସ ମାନେ ବହୁତ ଜଲ୍ଦି ଆପଣଙ୍କୁ ଆସିବାକୁ ପଡ଼ିବ, ଡକ୍ଟର୍ସଙ୍କର ପରାମର୍ଶ ନେବାକୁ ପଡ଼ିବ, ନହେଲେ ଅଦରୱାଇଜ୍ ତାର ମୋର୍ଟାଲିଟି ୱାନ୍ ଆୱାର ଯଦି ଆପଣ 2 ଆୱାର୍ସ ପରେ ଆପଣ ଯଦି 3 ଆୱାର୍ସରେ ଆସିଲେ, every one hour delay the mortality increases by 8%. ତ ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ, ଗୋଟେ ଲୋକର ବ୍ଲଡ଼ ପ୍ରେସର କମିଗଲାଣି, ସେ within 1 to 2 hours ଭିତରେ ଆପଣ ଯଦି ହସ୍ପିଟାଲକୁ ଆସିଲା, ତା ଚାନ୍ସେସ୍ ଅଫ୍ ମାନେ ରିକଭର ଚାନ୍ସେସ୍ ବହୁତ ଅଧିକ। ଫର୍ ଏକ୍ଜାମ୍ପଲ୍, if ବା 2 ଘଣ୍ଟା ପରେ ଯଦି ଆପଣ 2 ଘଣ୍ଟା ପରେ, ଫର୍ ଏକ୍ଜାମ୍ପଲ୍ ଗୋଟେ ପେସେଣ୍ଟ 5 ଘଣ୍ଟା ପରେ ଆସିଲା ଆପଣଙ୍କ ପାଖକୁ, ତା mortality 8 hours, 8 hours, 8 hours, 8%, 8%, 8, 24% increase ହେଇଯାଏ। ତ that's Y ଯଦି ଗୋଟେ ପ୍ରେସରର ବ୍ଲଡ଼ ପ୍ରେସର କମିଲାଣି, ସେପ୍ଟିସେମିଆ ହେଇଗଲାଣି, ତ ଗୋଟେ ପେସେଣ୍ଟ ମାନେ ଆଇସିୟୁରେ କିମ୍ବା ଏମର୍ଜେନ୍ସିରେ within 1 to 2 hours ଭିତରେ ଆସିବା ଦରକାର।
ଗୋଲ୍ଡେନ୍ ଆୱାର୍ସ କ'ଣ ଆପଣ ଭଲ ଭାବେ ବୁଝେଇଦେଲେ ସାର୍। ଆଉ ଗୋଟେ କଥା ଜାଣିବାକୁ ଆମେ ଚାହିଁବା, ଯେଉଁ ପେସେଣ୍ଟ ମାନେ ରହୁଛନ୍ତି ବିଭିନ୍ନ ଜଟିଳ ସମସ୍ୟାରେ ରହିଥାନ୍ତି, ଆପଣ ଯାହା ପୂର୍ବରୁ କହୁଥିଲେ ଅନେକ ରୋଗ ରହିଥାଏ, ଜଣେ ଜଣକୁ ହାର୍ଟ ଆଟାକ୍ ରହୁଛି, ତାଙ୍କୁ ଆଇସିୟୁର ଆବଶ୍ୟକତା ରହୁଛି, ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ କୁହନ୍ତୁ ବା ଯେଉଁମାନଙ୍କର ଡାଇବେଟିସ୍ ଅତ୍ୟଧିକ ବଢ଼ିଯାଇଛି, ତାକୁ ନେଇ ଆଉ କିଛି ଜଟିଳ ସମସ୍ୟା ଦେଖାଦେଉଛି, ସେଇଭଳି ପେସେଣ୍ଟକୁ ହ୍ୟାଣ୍ଡେଲ୍ କରିବା ବହୁତ ଚ୍ୟାଲେଞ୍ଜେସ୍ ରହିଥାଏ କି ରିସ୍କ କେମିତି ରହିଥାଏ?
ଚ୍ୟାଲେଞ୍ଜେସ୍ ତ ବହୁତ ଥାଏ ମ୍ୟାଡ଼ାମ୍। ପ୍ରଥମେ ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଆପଣ ଯେମିତି ମୋତେ କହିଲେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ, ଷ୍ଟ୍ରୋକ୍ ପେସେଣ୍ଟ ଯେତେବେଳେ ଇନିସିଆଲ୍ ଆସିଲେ, ଫାଷ୍ଟ ଆମର ଟାର୍ଗେଟ୍ ହେଲା ବ୍ରେନ୍ର ପ୍ରେସର କମେଇବା। ଷ୍ଟ୍ରୋକ୍ ବି ଆପଣଙ୍କର ଦୁଇଟା ଟାଇପ୍ର ଥାଏ ବେସିକାଲି। ଗୋଟେ ଷ୍ଟ୍ରୋକ୍ ଥାଏ ବ୍ଲଡ଼ ସପ୍ଲାଇ କମିଯାଏ, ଆଉ ଗୋଟେ ଷ୍ଟ୍ରୋକ୍ରେ ବ୍ରେନ୍ରେ ବ୍ଲଡ଼ ଜମି ଯାଇଥାଏ। ତ ଆମର ଯଦି ଗୋଟେ ବ୍ଲଡ଼ ସପ୍ଲାଇ, ଯେଉଁ ଷ୍ଟ୍ରୋକ୍ରେ ବ୍ଲଡ଼ ସପ୍ଲାଇ ବ୍ରେନ୍କୁ କମି ଯାଇଥାଏ, ସେ ଯଦି ଗୋଟେ patient within 4.5 hours, ମତଲବ 4.5 ଘଣ୍ଟା ଭିତରେ ଆସିଲେ, ଆମେ ଗୋଟେ ଇଞ୍ଜେକ୍ସନ୍ ଦେଇ ସେ ବ୍ଲଡ଼ର କ୍ଲଟ୍କୁ ଡିଜଲ୍ଭ କରୁ, ଯାହାଦ୍ୱାରା ଆଉଟକମ୍ ବେଟର୍ ହେଇପାରେ। ଆଉଟକମ୍ ଇନ୍ the sense କ'ଣ? Functional outcome, patient better walking କରିପାରିବ, ପେସେଣ୍ଟର ନ୍ୟୁରୋଲୋଜିକାଲ ଷ୍ଟାଟସ୍ ବେଟର୍ ରହିପାରିବ। ଡିଲେ ହେଇ ଆସିଲା ପରେ ଯାହାଦ୍ୱାରା ଆମର ତାର ଆଉଟକମ୍, ଫଙ୍କସନାଲ୍ ଆଉଟକମ୍ ଉପରେ ବହୁତ ଇଏ ପଡ଼ିଥାଏ। ସିମିଲାରଲି ତ ମୁଁ ଯେମିତି ଆପଣଙ୍କୁ କହିଲି, ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଯେଉଁ ହାର୍ଟ ଆଟାକ୍ରେ, time is heart, time is the brain. ହଁ, ଟାଇମ୍ ହିସାବରେ ଯଦି ଆପଣ ଆସିବେ, ପ୍ରପର୍ ଟାଇମ୍ରେ ଆସିବେ, ତ ହାର୍ଟ ଆଟାକ୍ର କମ୍ପ୍ଲିକେସନ୍ସ କମିବ, ଆଉଟକମ୍ ବେଟର୍ ହେବ, ଆପଣଙ୍କର ହାର୍ଟ ରିକଭରି ବେଟର୍ ହେଇପାରିବ। ଆଉ ଚ୍ୟାଲେଞ୍ଜେସ୍ ଇନ୍ the sense, ଏଇଟା ତ ପ୍ରଥମ ଫାଷ୍ଟ ଆୱାର। ସେକେଣ୍ଡ ଆୱାର, ଗୋଟେ ପେସେଣ୍ଟ, ଷ୍ଟ୍ରୋକ୍ ପେସେଣ୍ଟ ରହିଲା ଫର୍ ଏକ୍ଜାମ୍ପଲ୍ ଆଇସିୟୁରେ ମିନିମମ୍ 7 to 10 days ରୁହେ। ଯଦ୍ୱାରା ପ୍ରଥମ ଫାଷ୍ଟ ଆମର ଟାର୍ଗେଟ୍ ରୁହେ ଫାଷ୍ଟ 7 ଡେଜ୍ ଆମର ପ୍ରଥମ ହେଲା ବ୍ରେନ୍ର ପ୍ରେସର କମାଇବା। ଏ 7 ଡେଜ୍ ଭିତରେ ତାପରେ କ'ଣ ହୁଏ, ପେସେଣ୍ଟର ଆଇସିୟୁ ଆକ୍ୱାୟାର୍ଡ ଇନଫେକ୍ସନ୍ସ ଡେଭଲପ୍ ହୁଏ। ଇନଫେକ୍ସନ୍କୁ ପ୍ରିଭେଣ୍ଟ, ଇନଫେକ୍ସନ୍ ନ ହେବା ପାଇଁ ପ୍ରିଭେଣ୍ଟ କଲା ପରେ ମଧ୍ୟ ଇନଫେକ୍ସନ୍ ହେଇପାରେ। ଇନଫେକ୍ସନ୍ ଦ୍ୱାରା ଆପଣ କ'ଣ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍କୁ ଯାଇପାରେ, ଲାଇକ୍ ନିମୋନିଆ, ବ୍ଲଡ଼ ପ୍ରେସର କମିବ, ଆପଣଙ୍କର କିଡ଼ନୀ ଏଫେକ୍ଟ ହେଇପାରେ, ଲିଭର ଏଫେକ୍ଟ ହେଇପାରେ। ତ ସେବୁକୁ ତାର appropriate prevention and the treatment.
ଆପ୍ରୋପ୍ରିଏଟ୍ ଦେଲା ପରେ ହିଁ ପେସେଣ୍ଟର ଆଉଟକମ୍ ଫରକ ପଡ଼େ।
ଅନେକ ସମୟରେ ସାର୍, ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ କି ହସ୍ପିଟାଲକୁ ଗୋଟେ ଗୁରୁତର ପେସେଣ୍ଟକୁ ନିଆଯାଉଛି, କିନ୍ତୁ ଆଇସିୟୁ ଖାଲି ନଥାଉଛି କୁହାଯାଏ, ସେଇ ସମୟରେ କ'ଣ କରିବା ଆବଶ୍ୟକ? କାରଣ ସେଠି ଯଦି ଡକ୍ଟର ଜଣେ ମନା କରୁଛନ୍ତି ତ ତାଙ୍କ ଉପରେ ରିସ୍କ ଆସିବ। ସେଇ ସମୟରେ କ'ଣ କରାଯାଇଥାଏ? ୱାର୍ଡରେ ପେସେଣ୍ଟକୁ ରଖି କିଭଳି ଭାବେ ତାକୁ ସପୋର୍ଟ ଦିଆଯାଇଥାଏ ବା ଆଇସିୟୁ ହିଁ ଆବଶ୍ୟକ ରହେ କି ଏ କ୍ଷେତ୍ରରେ?
ଏଥିରେ ଇମ୍ପୋର୍ଟାନ୍ସ ଅଫ୍ ଟ୍ରାଏଜ୍। ଆପଣମାନେ ଟ୍ରାଏଜ୍ର କନସେପ୍ଟ ହେଲା, ଆପଣ ଯେକୌଣସି ଟ୍ରମା କେସ୍ ହଉ କି ୱାର୍ କନସେପ୍ଟ, ୱାର୍ରେ ହଉ, ଯେକୌଣସି ଟ୍ରାଏଜ୍ କରାଯାଏ, କେଉଁ ପେସେଣ୍ଟ ଆମର ଇମ୍ପୋର୍ଟାଣ୍ଟ, କେଉଁ ପେସେଣ୍ଟ ବେନିଫିଟ୍ସ ପାଇବ ଆପଣଙ୍କର ଆଇସିୟୁରେ। ଲାଇକ୍ ଗୋଟେ ଫର୍ ଏକ୍ଜାମ୍ପଲ୍, ଆପଣଙ୍କର 80 years old female, completely bedridden, and ସେ ଆଡ଼ମିଟ୍ ହେଇଛି ଆପଣଙ୍କର ଆଇସିୟୁରେ। ତାପରେ ଆପଣଙ୍କର ଗୋଟେ 25 ପେସେଣ୍ଟ ଗୋଟେ ସ୍ନେକ୍ ବାଇଟ୍ରେ ଆସିଛି, ଯେଉଁଟାକର ରିଭର୍ସିବଲ୍ କଜ୍ ଅଛି, ପେସେଣ୍ଟର ଆଉଟକମ୍ ବେଟର୍ ହେଇପାରିବ। ତେଣୁ ଆମର ଟ୍ରାଏଜ୍ ଫର୍ ଏକ୍ଜାମ୍ପଲ୍ ତ ଆମର ଯଦି ଆପଣ ଟ୍ରାଏଜ୍ ଆପଣ ଦେଖିଥିବେ, ଆମର ଏମର୍ଜେନ୍ସିରେ ତିନିଟା ଟାଇପ୍ର ଟ୍ରାଏଜ୍ କରାଯାଏ, green, yellow and red patient. ଆହୁରି ଗୋଟେ ଟାଇପ୍ର ଗୋଟେ ଟ୍ରାଏଜ୍ ଥାଏ ଯେଉଁଟା ବ୍ଲାକ୍। ବ୍ଲାକ୍ ମାନେ ଏଗୁଡ଼ାର ଆଉଟକମ୍ କିଛି ଭଲ ହେବ ନାହିଁ, ଲାଇକ୍ Category.
କ୍ୟାଟେଗୋରୀ କରାଯାଏ।
Green patient is basically the all stable patients are green. Yellow patients, the patients ମାନେ ଆପଣଙ୍କର କିଛି ମନିଟରିଂ ଦରକାର, ଲାଇକ୍ କିଛି ଟିକେ ରେସ୍ପିରେଟରୀ ଅକ୍ସିଜେନ୍ ଟିକେ 1 to 2 litre ଦରକାର ପଡ଼ୁଛି, ଗୋଟେ ୟେଲୋ ପେସେଣ୍ଟ। ୟେଲୋ ପେସେଣ୍ଟ ମାନେ ସେ ପେସେଣ୍ଟ ଗୁଡ଼ାକ ଆପଣଙ୍କର ୱାର୍ଡ଼ରେ ହଉ କିମ୍ବା ଆପଣଙ୍କର HDU ମାନେ ହାଇ ଡିପେଣ୍ଡେନ୍ସି ୟୁନିଟ୍ରେ ମଧ୍ୟ ଟ୍ରିଟ୍ କରିପାରିବା ଆମେ। ରେଡ୍ ପେସେଣ୍ଟ ମାନେ ପେସେଣ୍ଟର hemodynamically unstable, young patient, hemodynamic unstable, ମାନେ ଅର୍ଗାନ୍ ସପୋର୍ଟ ଦରକାର ଅଛି, ଆଇସିୟୁ କେୟାର ଅଛି, ତ ସେ ପେସେଣ୍ଟକୁ ଆମର ପ୍ରାୟୋରିଟି ବେସିସ୍ରେ ରଖିବାର ଅଛି। ବ୍ଲାକ୍ ପେସେଣ୍ଟ ମାନେ କ'ଣ? ଯେଉଁ ପେସେଣ୍ଟର ଆମର ଆଉଟକମ୍ ବେଟର୍ ହେବନି, ଆପଣ ଆଇସିୟୁରେ ରଖନ୍ତୁ, ରଖିଲେ ମଧ୍ୟ ତାଙ୍କର ଫଙ୍କସନାଲ୍ ବେଶୀ କିଛି ହେବ ନାହିଁ। ତେଣୁ ଟ୍ରାଏଜ୍ is very important. କେଉଁ ପେସେଣ୍ଟକୁ ଆପଣ ନେବେ, କେଉଁ ପେସେଣ୍ଟର ଆଉଟକମ୍ ହେବ, ଏଇଟା ଗୋଟେ ଡକ୍ଟରର ମୋ ଆଇଡ଼ିଆ ରହିବା ଦରକାର।
ଆଇସିୟୁ ଯେତେବେଳେ କଥା ଆମେ କହୁଛୁ, ସମସ୍ତଙ୍କର ତ ଭୟ ରହିଥାଏ, କିନ୍ତୁ ଆପଣ ଜାଣିପାରୁଥିବେ ଯେ ଆଇସିୟୁକୁ ଯେତେବେଳେ ଜଣେ ପେସେଣ୍ଟ ଯାଉଛି, ତାର କେତେ କେୟାର ନିଆଯାଉଛି, କିଭଳି ବ୍ୟବସ୍ଥା ରହିଛି, ସେ ସବୁକୁ ନେଇ ଆମେ ଆଲୋଚନା କରୁଛୁ। ଯେତେବେଳେ ରାସ୍ତାରେ ଆପଣ ଯାଉଛନ୍ତି, କିଛି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଗୁରୁତର ଭାବେ ଆପଣ ଆହତ ହେଉଛନ୍ତି, ସେତେବେଳେ ଯଦି ଆଇସିୟୁର ଆବଶ୍ୟକତା ରହୁଛି, ଠିକ୍ ସମୟରେ ଯଦି ଆପଣ ପହଞ୍ଚି ପାରୁନାହାନ୍ତି, କ'ଣ କରିବା ଦରକାର? ସାର୍, କ'ଣ କହିବେ? ଗୋଟେ ଦୁର୍ଘଟଣାରେ ଜଣେ ପେସେଣ୍ଟ ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଡକ୍ଟର କହୁଛନ୍ତି ଆଇସିୟୁର ଆବଶ୍ୟକତା, କିନ୍ତୁ ଠିକ୍ ସମୟରେ ପହଞ୍ଚିବା କଥା କୁହନ୍ତୁ ବା ଆଇସିୟୁରେ ଭର୍ତ୍ତି ନ କରିବା ସିଚୁଏସନ୍ ଯଦି ଦେଖାଯାଉଛି, କ'ଣ କରିବା ଦରକାର?
ଏଇ କଣ୍ଡିସନରେ ଆମର ପ୍ରି ହସ୍ପିଟାଲ କେୟାର is ବହୁତ ଇମ୍ପୋର୍ଟାଣ୍ଟ। ପ୍ରି ହସ୍ପିଟାଲ କେୟାର ମାନେ କ'ଣ ମ୍ୟାଡ଼ାମ୍? ଆମର ବହୁତ ଗୁଡ଼ିଏ ଆମ୍ବୁଲାନ୍ସ, ମାନେ ଆଇସିୟୁ ଆମ୍ବୁଲାନ୍ସ ହଉ କିମ୍ବା ଆମର ବହୁତ ଗୁଡ଼ିଏ ଆମେ ଟ୍ରେନିଂ କରାଯାଉ, ଆମ ଟ୍ରେନିଂ କରାଯାଏ ଟ୍ରାଫିକ୍ ପୋଲିସ, ନର୍ମାଲ ମାନେ ପୋଲିସ ଏଗୁଡ଼ାକ, ଆମର ରେଡ଼୍ କ୍ରସ୍ର ମେମ୍ବର୍ସଙ୍କୁ ଏସବୁ ବେସିକ୍ କେୟାର ଆମର ଦେଇପାରିବେ। ଲାଇକ୍ ଗୋଟେ ପେସେଣ୍ଟର ଆକ୍ସିଡେଣ୍ଟ ହେଲା, ସେ ପେସେଣ୍ଟ ନିଶ୍ୱାସ ନେବାରେ ଅସୁବିଧା ହେଉଛି, କାଫି ବ୍ଲଡ଼ ଲସ୍ ହେଇଯାଇଛି, ସେମାନେ କ'ଣ କରିବେ? ତୁରନ୍ତ ଆମ୍ବୁଲାନ୍ସ ହଉ କିମ୍ବା ଯେକୌଣସି ଇଏ କଲା ପରେ ଆମର ଆମ୍ବୁଲାନ୍ସରେ ସବୁ ଯେଉଁମାନେ ଟେକ୍ନିସିଆନ୍ ୱେଲ୍ ଟ୍ରେଣ୍ଡ ଥାନ୍ତି, ବହୁତ ଟାଇମ୍ରେ ଆମର ଡକ୍ଟର୍ସ ମଧ୍ୟ ଆସନ୍ତି ଯେଉଁମାନେ ଟ୍ରେଣ୍ଡ ଥାନ୍ତି, ସେମାନେ at the site of accident care ଦିଅନ୍ତି, ଯାହାକୁ ଆମର କୁହାଯାଏ ମେଡ଼ିକାଲ ଟର୍ମରେ pre hospital care. Pre hospital କେୟାରରେ ସେମାନେ କ'ଣ ସାଇଟ୍ରେ ଆମର କ'ଣ ଇଣ୍ଟୁବେସନ୍ କଲେ, ଯାହାଦ୍ୱାରା ପେସେଣ୍ଟର ନିଶ୍ୱାସ ନେବାର ଯାହା ବି ପ୍ରୋବ୍ଲେମ୍ ହେଉଛି ସେଇଟା ଆପଣ ଡିଲ୍ କରିପାରିଲେ। ପେସେଣ୍ଟ ଯେଉଁ ଆକ୍ସିଡେଣ୍ଟ ହେଇ ବ୍ଲଡ଼ ଲସ୍ ହେଇଛି, ସାଲାଇନ୍ ଦେଇ ଆପଣଙ୍କର ସାଲାଇନ୍, ସମ୍ ମେଡ଼ିକେସନ୍, ତାର ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବେ ଏବଂ ଯେତେ ଜଲ୍ଦି ହେବ ସେମାନେ ଏମର୍ଜେନ୍ସି ଆଇସିୟୁକୁ ସିଫ୍ଟ କରିବେ, ଯାହାଦ୍ୱାରା ପେସେଣ୍ଟର ଆଉଟକମ୍ ବେଟର୍ ହେଇପାରିବ।
ସାର୍, ଜଣେ ପେସେଣ୍ଟ ଯେତେବେଳେ କି ଆଇସିୟୁରେ ରହୁଛନ୍ତି, ସେ ଭଲ ହେଇ ହେଇ ଆସୁଛନ୍ତି, ଜାଣିବା କିଭଳି ଭାବେ? କ'ଣ ସବୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ସବୁ କରାଯାଇଥାଏ ଯାହାକି ଜୀବନଦାୟକ ରହିଥାଏ?
ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଅପେକ୍ଷା ପେସେଣ୍ଟର କ୍ଲିନିକାଲ ଇମ୍ପ୍ରୁଭମେଣ୍ଟ ଯଦି ହେଉଛି, ଲାଇକ୍ ଆପଣଙ୍କର ଗୋଟେ ପେସେଣ୍ଟ ନ୍ୟୁରୋଲୋଜି ସମ୍ ଷ୍ଟ୍ରୋକ୍ ଯୋଗୁଁ ପେସେଣ୍ଟ ଆଡ଼ମିଟ୍ ହେଇଛି, ସେ ପେସେଣ୍ଟର ଯଦି ସେନ୍ସର ଯଦି ଇମ୍ପ୍ରୁଭମେଣ୍ଟ ହେଉଛି, ସିମିଲାରଲି ଯଦି ଗୋଟେ ପେସେଣ୍ଟ ରେସ୍ପିରେଟରୀ ଫେଲୁଅରରେ ଇଏ ରହିଛି, ଅକ୍ସିଜେନର ରିକ୍ୱାରମେଣ୍ଟ କମି କମି ଯାଉଛି, ଭେଣ୍ଟିଲେଟର ରିକ୍ୱାରମେଣ୍ଟ କମି କମି ଯାଉଛି, ବ୍ଲଡ଼ ପ୍ରେସର ଯଦି ଗୋଟେ ପେସେଣ୍ଟର କମିଯାଇଛି ଯାହା ଯୋଗୁଁ ସେ ଆଡ଼ମିଟ୍ ହେଇଥିଲା, ବ୍ଲଡ଼ ପ୍ରେସର ଇମ୍ପ୍ରୁଭମେଣ୍ଟ ହେଲାଣି, କିଡ଼ନୀର ଫେଲୁଅର ଯୋଗୁଁ ଆଡ଼ମିଟ୍ ହେଇଥିଲା, କିଡ଼ନୀ ୟୁରିନ୍ ଆଉଟପୁଟ୍ ଇମ୍ପ୍ରୁଭମେଣ୍ଟ ହେଇ ଆସିଲାଣି, ଲିଭରର ପାରାମିଟର୍ସ ଇମ୍ପ୍ରୁଭମେଣ୍ଟ ହେଇ ଆସିଲାଣି, ସେ କଣ୍ଡିସନ୍ ଦେଖି ଆମର ଇମ୍ପ୍ରୁଭମେଣ୍ଟ ଜଣାଯାଏ। ବହୁତ ଗୁଡ଼ାଏ ଟେଷ୍ଟ ମଧ୍ୟ ଆମେ କରୁ ତ ମାନେ ଜାଣିବା ପାଇଁ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ। ଲାଇକ୍ ଆମର ଗୋଟେ ପେସେଣ୍ଟ ଇନଫେକ୍ସନ୍ରେ ଅଛି, ତାର TLC ମାନେ ଟୋଟାଲ୍ ଲିକୋସାଇଟ୍ କାଉଣ୍ଟ ଯେଉଁଟା ଆମର ଗୋଟେ ଥାଏ ଟେଷ୍ଟ। ତାପରେ ପେସେଣ୍ଟର ଅର୍ଗାନ ମାନେ ଗୋଟେ କିଡ଼ନୀ ଫେଲୁଅର ଅଛି, ରେନାଲ ଫଙ୍କସନ୍ ଟେଷ୍ଟ କରାଯାଏ, ୟୁରିଆ, କ୍ରିଏଟିନିନ୍, ବିଲିରୁବିନ୍ ଏସବୁ ଟେଷ୍ଟ କରାଯାଏ। ଯଦି ତାର ଟ୍ରେଣ୍ଡ ଇମ୍ପ୍ରୁଭମେଣ୍ଟରେ ଆସିଲା, ତ ସେ କଣ୍ଡିସନରେ ଆମେ ଭାବୁ ପେସେଣ୍ଟକୁ ଆଇସିୟୁରୁ HDU। HDU ମାନେ ଆପଣଙ୍କର ହାଇ ଡିପେଣ୍ଡେନ୍ସି ୟୁନିଟ୍।
କିମ୍ବା ୱାର୍ଡ଼କୁ, according to the clinical condition of the ପେସେଣ୍ଟର clinical condition ହିସାବରେ ଆମେ ଡିସାଇଡ଼୍ କରୁ ତାକୁ ଏଇଦାର ଆମେ HDUକୁ ପଠେଇବୁ କି ଆମକୁ ୱାର୍ଡ଼କୁ ପଠେଇବୁ।
ପୋଷ୍ଟ କ୍ରିଟିକାଲ କେୟାର ଜଣେ ଭଲ ହେଇଯାଉଛି, ସେ ଯେତେବେଳେ କି ରିଟର୍ନ କରୁଛି, ଘରକୁ ଆସିବା ପରେ କିଭଳି ଭାବେ ପ୍ରିଭେନ୍ସନ୍ ବା କ'ଣ କ'ଣ ସବୁ ତାକୁ ତାର ଯତ୍ନ ନେବା ଆବଶ୍ୟକ ରହୁଛି, ପରିବାର ଭୂମିକା ଏଠି କେତେ ଗୁରୁତ୍ୱ ରହୁଛି, ଆପଣ କ'ଣ କହିକି ଫ୍ୟାମିଲିକୁ ସପୋର୍ଟ କରିଥାନ୍ତି, ତାଙ୍କୁ ଗାଇଡ୍ ସବୁ କରନ୍ତି ସାର୍?
ଆମର ଆଇସିୟୁରେ ଗୋଟେ ପେସେଣ୍ଟ ଆଡ଼ମିଟ୍ ହେଲା ପରେ ଆଣ୍ଡ ଆଡ଼ମିଟ୍ ହେଇ ଡିସଚାର୍ଜ ହେଲା ପରେ ଆମର ଗୋଟେ ସିଣ୍ଡ୍ରୋମ୍ ଟାଇପ୍ର ଦେଖାଯାଏ, ଯାହାକୁ କୁହାଯାଏ ପୋଷ୍ଟ ଇଣ୍ଟେନ୍ସିଭ୍ କେୟାର ସିଣ୍ଡ୍ରୋମ୍। ସେ କଣ୍ଡିସନରେ ଆମର କ'ଣ ଦେଖାଯାଏ? ବେସିକାଲି ପେସେଣ୍ଟର ନ୍ୟୁରୋଲୋଜିକାଲି ପ୍ରୋବ୍ଲେମ୍ ହୁଏ। ଲାଇକ୍ ପେସେଣ୍ଟର କ'ଣ ହେବ, ବାଉଳେ ଚାଉଳେ ଟିକେ ହେବ, ରାତିରେ ଠିକ୍ସେ ନିଦ ହେବ ନାହିଁ ପେସେଣ୍ଟକୁ। ପେସେଣ୍ଟ ଗୋଟେ ଟ୍ରମାଟାଇଜ୍, ସିନ୍ସ ଆଇସିୟୁରେ ରହି ଗୋଟେ ପେସେଣ୍ଟ ଟ୍ରମାଟାଇଜ୍ ହେଇଛି, ଗୋଟେ ଟ୍ରମାଟିକ୍ ଇଭେଣ୍ଟସ୍ ତାର ମାଇଣ୍ଡରେ ସବୁବେଳେ ରହିବ। ତାପରେ ଆଇସିୟୁରେ ରହିଲା ପରେ ଗୋଟେ ପେସେଣ୍ଟର ଇନଫେକ୍ସନ୍ ହେଇଯାଏ, ଯାହାଦ୍ୱାରା ପେସେଣ୍ଟର ନ୍ୟୁଟ୍ରିସନାଲ୍ ଷ୍ଟାଟସ୍ ମଧ୍ୟ ପୁର୍ ହେଇଯାଏ, ନ୍ୟୁଟ୍ରିସନାଲି ଡିପ୍ଲେଟ୍, ୱେଟ୍ ଲସ୍ ବହୁତ ହେଇଯାଏ, ପେସେଣ୍ଟର ଇମ୍ୟୁନିଟି ବହୁତ କମିଯାଇଥାଏ ଆଣ୍ଡ ପେସେଣ୍ଟର ମସଲ୍ ପାୱାର ଆଣ୍ଡ ମସଲ୍ର ଗ୍ରିପ୍ ବହୁତ କମିଯାଇଥାଏ। ଏଗୁଡ଼ାକ ପାଇଁ ଆମର କ'ଣ କରାଯାଏ? ପ୍ରଥମେ post ICU rehabilitation is very important. ଏ ରିହେବିଲିଟେସନ୍ଟା ଆମର କ'ଣ କରାଯାଏ? ଏକ ତ ଫିଜିଓଥେରାପି। ଫିଜିଓଥେରାପି ମାନେ କ'ଣ? ଆପଣଙ୍କର ମସଲ୍ ଷ୍ଟ୍ରେନ୍ଥ ହଉ, ଆପଣଙ୍କର ପ୍ରପର୍ ଏକ୍ସରସାଇଜ୍ କରାଯିବ, ପ୍ରପର୍ ମସଲ୍ସର ଚେଷ୍ଟ ଏକ୍ସରସାଇଜ୍, ଆପଣଙ୍କର ନିମୋନିଆ ହେଲା ପରେ ଲିମ୍ବର ଏକ୍ସରସାଇଜ୍, ଷ୍ଟ୍ରୋକ୍ ହେଲା ପରେ ଏସବୁ କରି ତାଙ୍କୁ ରିହେବିଲିଟେସନ୍ କରାଯାଏ। Nutrition is very important. ଯଦି ଆପଣଙ୍କର ପ୍ରପର୍ ନ୍ୟୁଟ୍ରିସନ୍ ନ ହେବ, ପେସେଣ୍ଟର ଇମ୍ୟୁନିଟି କମିଯିବ, ପ୍ରୋଟିନ୍ କମିଯିବ, ଯାହାଦ୍ୱାରା ବେଡ୍ ସୋର୍ ଡେଭଲପ୍ ହେବ, ପେସେଣ୍ଟର ଆଉଟକମ୍, ଲଙ୍ଗ୍ ଟର୍ମ ଆଉଟକମ୍ ଭଲ ହେବ ନାହିଁ। ତେଣୁ ଆମର ଡାଇଟିସିଆନ୍ ମଧ୍ୟ ଆମକୁ ହେଲ୍ପ କରନ୍ତି, କେମିତି ଗୋଟେ ପେସେଣ୍ଟ ନ୍ୟୁଟ୍ରିସନାଲି ଆମେ ତାଙ୍କୁ ଡେଭଲପ୍ କରୁ ଆଣ୍ଡ ଓଭର the period ଆମେ ତାଙ୍କୁ ଫଲୋ କରୁ every 15 day, one month, up to 6 month and in some patient ଆମେ ଅପ୍ ଟୁ ୱାନ୍ ଇୟର୍ ପରେ ମଧ୍ୟ ଫଲୋ ଅପ୍ ରଖୁ, ପେସେଣ୍ଟର କେମିତି ଇମ୍ପ୍ରୁଭମେଣ୍ଟ ହେଉଛି।
ସାର୍, ଆଇସିୟୁରେ ରହିବା ସମୟରେ ବି ମାନସିକ ସ୍ଥିତିକୁ ଗୋଟେ ଅବଜର୍ଭ କରାଯାଇଥାଏ। ତାପରେ ଯେତେବେଳେ ମଧ୍ୟ ଜଣେ ଡିସଚାର୍ଜ ହେଉଛି, ତାପରେ ବି ଘରକୁ ଆସିଲା ପରେ ବି ମାନସିକ ସ୍ଥିତି ଠିକ୍ ରହିବ, ତାକୁ ମଧ୍ୟ ଅବଜର୍ଭେସନ ଆପଣ କ'ଣ କୁହନ୍ତି?
ଆପଣ ଭାବି ରଖନ୍ତୁ, ଏ ପୋଷ୍ଟ ଇଣ୍ଟେନ୍ସିଭ୍ କେୟାର ସିଣ୍ଡ୍ରୋମ୍ ଆପଣଙ୍କର ଡିପେଣ୍ଡ କରେ particularly aged population, 60 years and above. ଯଦି ପେସେଣ୍ଟର ବହୁତ ଗୁଡ଼ିଏ ଅର୍ଗାନ୍ ସପୋର୍ଟ ଦରକାର ପଡ଼ିଛି, like kidney failure, liver failure, respiratory failure, ଏସବୁ ଦରକାର ପଡ଼ିଛି ବା ଏସବୁ ପେସେଣ୍ଟ ଗୁଡ଼ାକରେ ବହୁତ ଗୁଡ଼ିଏ ଟାଇମ୍ରେ ପୋଷ୍ଟ ଇଣ୍ଟେନ୍ସିଭ୍ କେୟାର ସିଣ୍ଡ୍ରୋମ୍ ଦରକାର ଥାଏ। ଏସବୁ ଆମକୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ବହୁତ ଗୁଡ଼ିଏ ମେଜର୍ସ ନେଉ, ଯାହାଦ୍ୱାରା ଆମେ ଲାଇକ୍ ଆମର ଗୋଟେ ଆଇସିୟୁ ଏନଭାରମେଣ୍ଟକୁ ପ୍ରପର୍ ଗୋଟେ ହୋମ୍ ଟାଇପ୍ର ଏନଭାରମେଣ୍ଟ ବନାଉ। ଲାଇକ୍ ମ୍ୟୁଜିକ୍ ଥେରାପି, ତାକୁ ମ୍ୟୁଜିକ୍ ଥେରାପି ଦେବୁ, ମୋବିଲାଇଜେସନ୍ କରାଯାଏ, ପ୍ରପର୍ ସୂର୍ଯ୍ୟାଲୋକ ଆସିବା ପାଇଁ ରଖାଯାଇଥାଏ, ଏନଭାରମେଣ୍ଟ କରାଯାଏ। ସମଟାଇମ୍ସ ଏସବୁ କରିଲା ପରେ ମଧ୍ୟ ଆମର ଏସବୁ ପେସେଣ୍ଟ ଗୁଡ଼ାକ ଡେଲିରିୟମ୍ ଡେଭଲପ୍ ହୁଅନ୍ତି। ସମଟାଇମ୍ ଆମେ ଆମର ସାଇକେଟ୍ରିଷ୍ଟ କଲିଗଙ୍କର ମଧ୍ୟ ହେଲ୍ପ ନେଉ।
ଏସବୁ ମଧ୍ୟ ମନିଟରିଂ କରିବା ଆବଶ୍ୟକ ରହୁଛି। ସାର୍, ଗୋଟେ ସାଧାରଣ ଲୋକ ଯେଉଁମାନେ ବି, ଖାସ କରି ଆମେ ଯଦି କହିବା ଗ୍ରାମାଞ୍ଚଳଙ୍କ ଲୋକଙ୍କ କଥା କହିବା, ଉପାନ୍ତ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ସେମାନଙ୍କ ମନରେ ଗୋଟେ ଭ୍ରମ ରହିଥାଏ ଯେ ଆଇସିୟୁକୁ ଯଦି ପେସେଣ୍ଟ ଯାଉଛି ତାହେଲେ ଫେରିବା ମୁସ୍କିଲ ହୋଇଥାଏ, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥାଏ। ସେ ସବୁକୁ ନେଇ ସାର୍ ଆପଣ କ'ଣ କହିବେ? ମିଥ୍ ଗୋଟେ ଭାବନା ରହିଥାଏ ଲୋକଙ୍କର।
ଏଇଟା ବିଲକୁଲ ମ୍ୟାଡ଼ାମ୍, ଆପଣ କହିଲା ଭଳି it is an myth. ICU ଆପଣଙ୍କର ଆଇସିୟୁ ଡେଭଲପମେଣ୍ଟ ହେବା ଯୋଗୁଁ ପେସେଣ୍ଟର ଆପଣଙ୍କର ଆଉଟକମ୍ ବହୁତ ଡେଭଲପ୍ ହେଇଛି, ମୋର୍ଟାଲିଟି ବହୁତ ଡିକ୍ରିଜ୍ ହେଇଯାଇଛି, ଯାହାଦ୍ୱାରା ଏଇଟା ଆମର ଆପଣ ଭାବି ରଖନ୍ତୁ, ଦ ମୋର୍ଟାଲିଟି ଆପଣ ପୁରା ଯଦି ମେଡ଼ିସିନ ଆଇସିୟୁ ଯେଉଁଟାରେ ଆପଣଙ୍କର ସିଭିୟର ପେସେଣ୍ଟ ରହିଲେ, the mortality around 30%. So ଆପଣଙ୍କର ବିଫୋର୍ ଆଇସିୟୁ ଯେଉଁ ମୋର୍ଟାଲିଟି ଆପଣଙ୍କର 80 ଟୁ 90% ଥିଲା, ତା ଡିକ୍ରିଜ୍ ହେଇ 30% ପଳେଇ ଆସିଛି। ଏମିତି ନ୍ୟୁରୋଲୋଜିକାଲ ପେସେଣ୍ଟ ଆଉଟକମ୍ ଗୁଡ଼ା ବହୁତ ବେଟର୍ ହେଇପାରୁଛି, ତାର ମୋର୍ଟାଲିଟି ଲେସ୍ ଦେନ୍ 10% ବୋଲି ଭାବି ରଖନ୍ତୁ। ତ ବେସିକାଲି ଆଇସିୟୁର ଆଡ଼ଭାନ୍ସ ଯିବା ଯୋଗୁଁ ଆମେ ଜୀବନ ରକ୍ଷା କରିପାରୁଛେ, ପେସେଣ୍ଟକୁ ପ୍ରପର୍ ନ୍ୟୁଟ୍ରିସନ୍ ଦେଇପାରୁଛେ, ପ୍ରପର୍ କେୟାର କରିପାରୁଛେ, ଆମେ ପେସେଣ୍ଟକୁ ହେଲ୍ପ କରିପାରୁଛେ। ଯେଉଁ ସାଇକାଟ୍ରିକ୍ ଇଲନେସ୍ ଯେଉଁ ଡେଭଲପ୍ ହେଉଛି ଆମର, ତାକୁ ମଧ୍ୟ ଆମେ ହେଲ୍ପ କରିପାରୁଛେ। ତ this is basically a myth.
Sir, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଯେଭଳି ଭାବେ କ୍ରିଟିକାଲ କେୟାର ବା ଆଇସିୟୁକୁ ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି ବା ଭୟ ରହିଛି, ସ୍ପେଶାଲି ଯଦି ଆମେ କହିବା ଲୋକଙ୍କର, ତାକୁ ମଧ୍ୟ ଦୂର କରିବା ପାଇଁ ସାର୍ ଭଲ ଭଲ ଟିପ୍ସ ଦେଇଛନ୍ତି। କୁହାଯାଏ ଯେ ଆଇସିୟୁ ହେଉଛି ଗୋଟେ ଜୀବନ ବା ଡେଞ୍ଜର ବା ଗୋଟେ କହିବା ସେଫ୍ଟି ଭିତରେ ଗୋଟେ ବ୍ରିଜ୍ ରହୁଛି। କାରଣ ଜଣେ ଯଦି ଆଇସିୟୁ ଭିତରକୁ ଯାଉଛି, କୁହନ୍ତି ଲୋକମାନେ ଯେ ହୁଏତ ସେ ଆଉ ନ ଫେରିପାରେ, ଏ ଆଶା ବହୁତ କମ୍ କରିଦିଅନ୍ତି ଲୋକମାନେ। କିନ୍ତୁ ଆପଣ ଆଜି ଜାଣିଲେ କ'ଣ ସବୁ ବ୍ୟବସ୍ଥା ରହିଛି ସେଠି, କିଭଳି ଟିମ୍ ୱାର୍କ, 24 ଘଣ୍ଟିଆ ନଜର ରଖିଥାନ୍ତି, ମନିଟରିଂ କରାଯାଏ, ଏଭ୍ରି ସିଚୁଏସନକୁ ହ୍ୟାଣ୍ଡେଲ କରାଯାଇଥାଏ, ସେ ସବୁକୁ ନେଇ ଆଜି ଆମେ ଆଲୋଚନା କରୁଥିଲୁ। ସମୟ ତ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।